ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ସାରା ରାଜ୍ୟରେ କରୋନା ଭାଇରସ ତାର କାୟା ବିସ୍ତାର କରିଚାଲିଥିବା ବେଳେ ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଶନିବାର ଦିନ ପ୍ରଥମ ଦିନରେ ସ୍ଥାନୀୟ ଅଞ୍ଚଳରେ ଅଖଚକ ବନ୍ଦ ହୋଇଯାଇଛି। ଗାଁଠାରୁ ସହର ରାସ୍ତାଘାଟଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ଏହି ସଟ୍ଡାଉନ୍ ନିୟମ ଅନୁଯାୟୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଥିଲା। ଗ୍ରାମାଞ୍ଚଳମାନଙ୍କରେ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ମୃଦୁ ଲାଠିଚାଳନା କରିଛି। ବାଲିଅନ୍ତା ଥାନା ଅଧିକାରୀ ପ୍ରଦୀପ କୁମାର ରାଉତ ବାଲିଅନ୍ତାର କେତେକ ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ବାଳକଟିର ପ୍ରତାପ ଶାସନ ଗ୍ରାମପଞ୍ଚାୟତ ସ୍ଥିତି ପରୀଖିଥିଲେ ଫାଣ୍ଡି ଅଧିକାରୀ ହରେକୃଷ୍ଣ ପ୍ରଧାନ। ବାଳକଟି, ଉତ୍ତରା ଛକ, ଧଉଳି ଛକ, ଜାତୀୟ ରାଜପଥ, ଲିଙ୍ଗିପୁର, ଟଙ୍କପାଣି ରୋଡ ଆଦି ସ୍ଥାନମାନଙ୍କରେ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ରାସ୍ତାରେ କେତେକ କାର୍ଯ୍ୟରତ ମେଡିକାଲ କର୍ମଚାରୀ ଯାତାୟାତ କରୁଥିବା ବେଳେ ଆମ୍ବୁଲାନ୍ସ ଓ ପୋଲିସ ପେଟ୍ରୋଲିଂ ସାଇରନରେ ଉଠୁଥିଲା ରାଜପଥ। ସେହିପରି ସନ୍ଧ୍ୟା ସମୟରେ ରାସ୍ତାଘାଟ ଜନଶୂନ୍ୟ ଥିବା ହେତୁ ବୁଲା କୁକୁର ଓ ଷଣ୍ଢମାନେ ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।